ଆଇଏନ୍ଏକ୍ସ ମିଡିଆ ଗ୍ରୁପରେ ବିଦେଶୀ ପୁଞ୍ଜି ନିବେଶର ପଥ ପରିଷ୍କାର କରିବା ପାଇଁ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କିକବ୍ୟାକ୍ ଗ୍ରହଣ କରିଥିଲେ। ଆଉ ଏଥିରେ ବାପା ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ କ୍ଷମତାର ଅପବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଅଭିଯୋଗ ଆଣିଛି। ଆଜି ଇଡି ଦ୍ୱାରା ଆଇଏନ୍ଏକ୍ସ ମିଡିଆ ଗ୍ରୁପରେ ପୁଞ୍ଜି ନିବେଶ ମାମଲାରେ କାର୍ତ୍ତିଙ୍କର ପ୍ରାୟ 54 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ପିଏମ୍ଏଲ୍ଏ ଆକ୍ଟ 2002 ଅନୁସାରେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ତାମିଲନାଡୁର କୋଡାଇକାନାଲରେ ଥିବା 25 ଏକର ଚାଷ ଜମି, ଏହା ସହିତ ଉଟି ସ୍ଥିତ 3.75 କୋଟିର ବଙ୍ଗଳା ଏବଂ ଭଟେଇ କୋଠାଗିରି ସ୍ଥିତ 16 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଜବତ ସମ୍ପତ୍ତି ମଧ୍ୟରେ ରହିଛି ୟୁକେ ସମରେଟ୍ସରେ ଥିବା 5 କୋଟି ଟଙ୍କାର ଫାର୍ମ ହାଉସ୍ ଓ ସ୍ପେନ୍ ବାର୍ସିଲୋନାରେ ଥିବା ଜମି, ଯାହାର ଦାମ 14 କୋଟି ଟଙ୍କା ହେବ। ଏଥିସହ ଚେନ୍ନାଇର ଏକ ବ୍ୟାଙ୍କରେ ଥିବା 90 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍କୁ ମଧ୍ୟ ଜବତ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ସମସ୍ତ ସମ୍ପତ୍ତି କାର୍ତ୍ତି ଏବଂ ଏମ୍ଏସ୍ପିପିଏଲ୍ କାମରେ ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ସିଜ୍ ଚାଲିଥିବା ବେଳେ କାର୍ତ୍ତି କହିଛନ୍ତି, ଆଇନ ଅନୁସାରେ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନାହିଁ। ସୂଚନା ଅନୁସାରେ ସିବିଆଇର ରିପୋର୍ଟ ଆଧାରରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମାମଲା ରୁଜୁ କରିଛି। ଅଭିଯୋଗ ଅନୁସାରେ 2007 ମସିହାରେ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ 305 କୋଟି ଟଙ୍କା ଆଇଏନ୍ଏକ୍ସ ମିଡିଆ ଗ୍ରୁପ ଗ୍ରହଣ କରିବା ପାଇଁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ଅନୁମତି ଦେବା ପରେ ଏଥିରେ ହେରଫେର ହୋଇଥିଲା।
Chidambaram does the FIPB illegal approval and Karti collects the funds. So there is no question of Karti doing it alone. And so both for Chidambaram, P. Chidambaram and Karti Chidambaram. I don't know why media is somehow trying to avoid P. Chidambaram's name. Maybe your old bad habit of listening to whatever Chidambaram says. But the fact is that this is something which was overdue because of my case in the Supreme Court, which is monitoring these investigations. And there was a time given by the Supreme Court to the Enforcement Directorate to finish all this. And it is in compliance with that. It is being done. And there's no other reason for the timing of today.